Welcome to Odia Learning Fun. ଆଜି ଆମେ ପଢ଼ିବା କ୍ଲାସ୍ 8ର English poem "The Mountain and the Squirrel". ପିଲାମାନେ, ଆମ ସମାଜରେ ବହୁତ ଏମିତି ଲୋକ ଥିବେ ଯେଉଁମାନେ ନିଜର ୟା ଅଛି ତା ଅଛି ବୋଲି କହିକି ଶୋ ଅଫ୍ କରନ୍ତି, ଦେଖେଇ ହୁଅନ୍ତି। ଯେମିତିକି କୁହନ୍ତି କି ଆମର ଏତେ ବଡ଼ କାର୍ ଅଛି, କି ମୋର ବାପା ଏତେ ବଡ଼ ଚାକିରି କରିଛନ୍ତି, କି ଆମର ଏତେ ସୁନା ଅଛି, ଆମର ଏତେ ଜମି ଅଛି, ଏମିତି ଏମିତି ବହୁତ ପ୍ରକାରର। ଏମିତି କହିକି ସେମାନେ ନିଜେ ଗର୍ବ ତ କରନ୍ତି, ଆଉ ଅନ୍ୟମାନଙ୍କୁ ଯାହା ପାଖରେ ତାହା ନଥାଏ ତାକୁ ହୀନ ମଧ୍ୟ ମନେ କରନ୍ତି। କିଛି ଲୋକ ଏମିତି ଥାଆନ୍ତି। ତ ଆଜି ଆମେ ଯେଉଁ ଏଇ ପୋଏମ୍ଟି ପଢ଼ିବା, ଏଇ ପୋଏମ୍ଟିରେ ଏଇ ମାଉଣ୍ଟେନ୍ ଆଉ ସ୍କୋରେଲ୍ ଭିତରେ ଏମିତି କିଛି କଥା ସେମାନେ ହେଇଛନ୍ତି, ଯେଉଁଟାକୁ ଆମେ ଦେଖିବା। ସ୍କୋରେଲ୍ ବା ଗୁଣ୍ଡୁଚି ମୂଷା ପର୍ବତକୁ କ'ଣ କହୁଛି, ତାଙ୍କ ଭିତରେ କ'ଣ କଥୋପକଥନ ହେଉଛି, ଆମେ ଆଜି ଏଇ ପୋଏମ୍ଟିରେ ପଢ଼ିବା, ଯାହାକୁ ଲେଖିଛନ୍ତି ରାଲ୍ଫ ୱାଲ୍ଡୋ ଏମର୍ସନ୍। ଓକେ, ପ୍ରଥମେ ମୁଁ ଏଇ ପୋଏମ୍ଟିକୁ ପଢ଼ୁଛି, ତମେମାନେ ଶୁଣ। ପୋଏମ୍ଟି ରିଡ଼ିଂ କରିସାରିବା ପରେ ଆମେ ପୋଏମ୍ର ଡିଫିକଲ୍ଟ ୱାର୍ଡ଼ ସହିତ ତା'ର ଅର୍ଥ ମଧ୍ୟ ବୁଝିବା। ଠିକ୍ ଅଛି, ପ୍ରଥମେ କେବଳ ଶୁଣ ପୋଏମ୍ଟି। The mountain and the squirrel had a quarrel, and the former called the latter "little prig." One replied, "You are doubtless very big, but all sorts of weather must be taken in together to make up a year and a sphere. And I think it no disgrace to occupy my place. If I am not as large as you, you are not as small as I, and not half so spry. I'll not deny you make a very pretty squirrel track. Talents differ. All is well and wisely put. If I cannot carry forests on my back, neither can you crack a nut." ବହୁତ ହି ସୁନ୍ଦର ପୋଏମ୍। ଏବେ ଆମେ ତାର ଅର୍ଥ ବୁଝିବା। ତମେମାନେ ମନ ଦେଇକି ଶୁଣ। ଆଶା କରୁଛି ଯେ ତୁମେମାନେ ଏଇ ପୋଏମ୍ଟି ବହୁତ ଭଲ ଭାବରେ ବୁଝିପାରିବ। ଠିକ୍ ଅଛି, ଚାଲ ବୁଝିବା ଏଇ ପୋଏମ୍ଟି, The Mountain and the Squirrel. ପିଲାମାନେ, ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ତୁମକୁ କହିଦିଏ ଯେ ଭିଡ଼ିଓକୁ ଯଦି ତୁମକୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। The mountain and the squirrel had a quarrel. Mountain ମାନେ ପର୍ବତ ବା ପାହାଡ଼, ସ୍କ୍ୱେରେଲ୍ ମାନେ ଗୁଣ୍ଡୁଚି ମୂଷା। ହାଡ୍ ଅ କ୍ୱାରେଲ୍ ମାନେ ଦିନେ ତାଙ୍କର କଳହ ହେଲା ବା ତାଙ୍କର ଝଗଡ଼ା ହେଲା। କ'ଣ ପାଇଁ ଝଗଡ଼ା ହେଲା ଦେଖିବା। And the former called the latter "little prig." ଦେଖ, ଏଠି ଫର୍ମର ଆଉ ଲ୍ୟାଟର ୟୁଜ୍ ହେଇଛି, ଦୁଇଟି ୱାର୍ଡ଼। ଫର୍ମର ଅର୍ଥ ହେଲା ପୂର୍ବ, ଲ୍ୟାଟର ହେଲା ପର ବା ପରବର୍ତ୍ତୀ। ଏଠି ମାଉଣ୍ଟେନ୍ ପ୍ରଥମେ ୟୁଜ୍ ହେଇଛି ଆମର ଲାଇନ୍ରେ, ତେଣୁ ଏଠି ଫର୍ମର ମାନେ ହେଉଛି ମାଉଣ୍ଟେନ୍। ନେକ୍ସଟ ସ୍କୁରିଲ୍, ସେକେଣ୍ଡରେ ସ୍କୁରିଲ୍ ୟୁଜ୍ ହୋଇଛି, ତେଣୁ ଏଠି ଯେଉଁ ଲ୍ୟାଟର ଲେଖା ହେଇଛି, latter latter, ତାର ଅର୍ଥ ହେଲା ଏଠି ସ୍କୁରିଲ୍କୁ ରେଫର କରାହେଇଛି। ଠିକ୍ ଅଛି। So "and the former called the latter little prig", ତାର ଅର୍ଥ ହେଲା ମାଉଣ୍ଟେନ୍ ସ୍କୁରିଲ୍କୁ କହୁଛି ଯେ ଲିଟିଲ୍ ପ୍ରିଗ୍। ଦେଖ, ଲିଟିଲ୍ ମାନେ ହେଉଛି ଛୋଟ ବା କ୍ଷୁଦ୍ର ଏବଂ ପ୍ରିଗ୍ର ଅର୍ଥ ହେଲା ଗର୍ବୀ, ଅହଙ୍କାରୀ। ତ ମାଉଣ୍ଟେନ୍ ପ୍ରଥମେ ଆରମ୍ଭ କଲା ଝଗଡ଼ା, କହିଲା କାହାକୁ? ସ୍କୁରେଲକୁ, ଯେ ହେ ଛୋଟ ପ୍ରାଣୀ ବା ଛୋଟ ଗର୍ବୀ ପ୍ରାଣୀ, ଅହଙ୍କାରୀ, ହେ ଅହଙ୍କାରୀ ଜୀବ, ବୋଲି କହିଲା। ତେଣୁ ବନ୍ ରିପ୍ଲାଏଡ଼। ବନ୍ ଏଠି ସ୍କୋରେଲକୁ କୁହାଯାଇଛି ଏଇଥିପାଇଁ କି, କାହିଁକି ନା ଯେତେବେଳେ ଗୁଣ୍ଡୁଚି ମୂଷାଟିର ଲମ୍ବା ଲାଞ୍ଜ, ମୋଟା ଲମ୍ବା ଲାଞ୍ଜ ଥାଏ ଏବଂ ସିଏ ଯେତେବେଳେ ଏତିକି ଛୋଟିଆ ଜୀବଟେ ଯେତେବେଳେ ଗୁଡ଼େଇ ହେଇଯାଏ, ସେ ଗୋଟେ ବନ୍ ଭଳିଆ। ବନ୍ ମାନେ ତୁମେ ଖାଇଥିବ ଯେଉଁ ଗୋଟେ ସ୍ମଲ୍ ରାଉଣ୍ଡ ସେପ୍ର ବ୍ରେଡ଼୍, ତାକୁ ଆମେ ବନ୍ କହୁ। ତେଣୁ ଏଠି ବନ୍ ଅର୍ଥ ସ୍କୋରେଲକୁ ବୁଝାଉଛି। ତ ବନ୍ ରିପ୍ଲାଏଡ଼ ଅର୍ଥାତ୍ ଗୁଣ୍ଡୁଚି ମୂଷା ପ୍ରତ୍ୟୁତ୍ତର ଦେଲା। କ'ଣ କହିଲା? You are doubtless very big. Doubtless ମାନେ ସନ୍ଦେହହୀନ, ମାନେ ନିଃସନ୍ଦେହ। You are doubtless very big. ଏହା ନିଃସନ୍ଦେହ ଯେ ତୁମେ ବହୁତ ବଡ଼, ବା ଆଉ ବି କହିପାରିବ ଯେ ସନ୍ଦେହହୀନ ଭାବରେ ତୁମେ ବହୁତ ବଡ଼। But all sorts of weather must be taken in together. All sorts ମାନେ ସବୁ ପ୍ରକାରର, ଅଫ୍ ୱେଦର ପାଣିପାଗ, but all sorts of weather ସବୁ ପ୍ରକାରର ପାଣିପାଗ, must be taken in together to make up a year and a sphere. କହୁଛି ଗୁଣ୍ଡୁଚି କହୁଛି ଯେ ସବୁ ପ୍ରକାରର ପାଣିପାଗ ଏବଂ ସବୁ ଜିନିଷ ଭଲ ମନ୍ଦ ସବୁ ନେଇକି ଗୋଟିଏ ବର୍ଷ ହୋଇଥାଏ। ଅର୍ଥାତ୍ ଗୋଟିଏ ବର୍ଷରେ ଗ୍ରୀଷ୍ମ, ବର୍ଷା, ଶୀତ ସବୁ ପ୍ରକାର ଋତୁ ହେଇଥାଏ, ତାହେଲେ ଗୋଟିଏ ବର୍ଷ ହେଇଥାଏ। ଏଠି ଗୁଣ୍ଡୁଚି ଏମିତି କହିବାର ଅର୍ଥ ହେଲା କ'ଣ ପିଲାମାନେ? ଏହାର ଅର୍ଥ ହେଲା ପୃଥିବୀରେ ଭଲ ମନ୍ଦ, ଛୋଟ ବଡ଼ ସବୁ ଅଛି ଏବଂ ସବୁ ଜିନିଷ ମିଶେଇକି ଆମର ଗୋଟେ ପୃଥିବୀ ହେଉଛି, ଗୋଟେ ଆମର ବର୍ଷ ହେଉଛି ସବୁ ଋତୁକୁ ମିଶେଇକି। ତ ଗୁଣ୍ଡୁଚି ଏମିତି କହିବାର ଅର୍ଥ ହେଲା ଯେ ବଡ଼ ସାନ ସମସ୍ତେ ମିଶିକି ହିଁ ପୃଥିବୀ ହେଉଛି। ନେଚରରେ ସବୁ ଜିନିଷ ରହିବା ଆବଶ୍ୟକତା ଅଛି। And I think it no disgrace. And I think it no disgrace. Disgrace ଅର୍ଥ ଅପମାନ ହେବା ବା ଇନସଲ୍ଟ, ଡିସଅନର୍ ଯାହାକୁ କହନ୍ତି। ଦେଖ, I think it no disgrace ଅର୍ଥ ଏବଂ ମୁଁ ନିଜକୁ ଅପମାନ ମନେ କରୁନାହିଁ, ମୁଁ ଅପମାନ ବୋଧ ମନେ କରୁନାହିଁ। ଟୁ ଅକ୍ୟୁପାଏ ମାଇ ପ୍ଲେସ୍, ମୁଁ ଗୋଟିଏ ଛୋଟ ଜୀବଟିଏ ହେଲେ ମଧ୍ୟ ପୃଥିବୀରେ ମୋର ଯେଉଁ ସ୍ଥାନ ଛୋଟ ହେଲେ ମଧ୍ୟ ମୁଁ ଏଥିରେ ଅପମାନ ବୋଧ କରୁନାହିଁ। ଅକ୍ୟୁପାଏ ମାନେ ହେଉଛି ଅଧିକାର କରିବା। ଠିକ୍ ଅଛି। ଦେଖ ପିଲାମାନେ, ଏଠି ଗୁଣ୍ଡୁଚି ଏତେ ଛୋଟ ହେଲେ ବି, ଏତେ କ୍ଷୁଦ୍ର ହେଲେ ମଧ୍ୟ ସେ ନିଜକୁ ଏ ଦୁନିଆରେ କେତେ ଦୃଢ଼ ମନେ କରୁଛି। ତ ଆମକୁ ଗୁଣ୍ଡୁଚି ମୂଷା ଠାରୁ ଏହା ମଧ୍ୟ ଶିଖିବାର ଅଛି ଏଇଠି ଯେ ଆମେ ନିଜକୁ ନିଜେ ଗ୍ରହଣ କରିବା। ଭଲ ମନ୍ଦ ସବୁ ଗୁଣ ସମସ୍ତଙ୍କ ପାଖରେ ଅଛି ଏବଂ ଆମ ପାଖରେ ଯଦି କିଛି ନାହିଁ, ଆମେ ତାକୁ ନେଇକି ଦୁଃଖ କରିବା ନାହିଁ ବା ଅପମାନ ବୋଧ କରିବା ନାହିଁ ବା ନିଜକୁ ଅନ୍ୟ ସହିତ ତୁଳନା କେବେ ମଧ୍ୟ କରିବା ନାହିଁ। କାହିଁକି ନା ଆମ ପାଖରେ ଯାହା ଅଛି ତାହା ହୁଏତ ଆଉ କାହା ପାଖରେ ନଥାଇପାରେ। ଆମେ ଆମ ନିଜକୁ ଗୁରୁତ୍ୱ ଦେବା, ଆମେ ନିଜକୁ ଇମ୍ପୋର୍ଟାନ୍ସ ଦେବା। ଏଇଠି ଆମେ ଗୁଣ୍ଡୁଚି ଠାରୁ ଶିଖିବା। If I am not as large as you, you are not as small as I. ଦେଖ, ଗୁଣ୍ଡୁଚିଟି କେତେ ଚତୁରତାର ସହିତ ଏଠି କହିଛି ପର୍ବତକୁ, ଲକ୍ଷ୍ୟ କର। କହିଛି ଯଦି, ଇଫ୍ ମାନେ ଯଦି, if I am not as large as you, ଯଦି ମୁଁ ତୁମ ପରି ବିଶାଳକାୟ ନୁହେଁ, you are not as small as I, ତୁମେ ମଧ୍ୟ ମୋ ପରି କ୍ଷୁଦ୍ର ତ ନୁହଁ, ମୋ ପରି ଛୋଟ ତ ତୁମେ ନୁହଁ। କେତେ ସୁନ୍ଦର ଭାବରେ ଗୁଣ୍ଡୁଚିଟି କହିଛି ଏଠି। ଏବଂ ଆହୁରି ମଧ୍ୟ କହିଛି, and not half so spry. କହିଛି, ସ୍ପ୍ରାଏ ଅର୍ଥ ବହୁତ ଏନର୍ଜେଟିକ୍, ଯିଏ ବହୁତ ଚଳଚଞ୍ଚଳ, ଆକ୍ଟିଭ୍, ଯିଏ ବହୁତ ଶୀଘ୍ର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରେ ସେ। ତ କହିଛି ଯେ if I am not as large as you, you are not as small as I, and not half so spry.
ନା? ତ କହିଛି ଯେ ମୁଁ ଯଦି ତୁମ ପରି ବିଶାଳ ନ ହେଇପାରେ, ତମେ ମଧ୍ୟ ମୋ ଭଳି ଛୋଟ ଏବଂ ମୋ ଭଳି ଏନର୍ଜେଟିକ୍ ତମେ ନୁହଁ। ମୁଁ ଯେମିତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଏତେ ଜଲ୍ଦି ଯାଇ ଆସିପାରୁଛି, not half so spry, ଅର୍ଥ ମୁଁ ଯେତିକି ଏନର୍ଜେଟିକ୍, ମୁଁ ଯେତିକି ଆକ୍ଟିଭ୍, ତମେ ମୋର ଅଧା ମଧ୍ୟ କରିପାରିବ ନାହିଁ। ସେମିତିକା ମୋ ପରିକି ଅଧା ଏନର୍ଜେଟିକ୍ ବି ମଧ୍ୟ ତମେ ନୁହଁ। ତମେ ତ ଗୋଟିଏ ଜାଗାରେ ମାଡ଼ିକି ବସିକି ରହିଛ। ତାପରେ ମଧ୍ୟ କହିଛି, I will not deny you make a very pretty squirrel track. Deny ମାନେ ମନା କରିବା, ପ୍ରିଟି ମାନେ ସୁନ୍ଦର, ଠିକ୍ ଅଛି। ସ୍କୁରେଲ୍ ଟ୍ରାକ୍ ମାନେ ସ୍କୁରେଲ୍ ଯେଉଁ ଟ୍ରାକ୍ରେ ବା ସ୍କୁରେଲ୍ ଯେଉଁ ବାଟରେ ଯିବା ଆସିବା କରେ। ତ ଏଠି ଏଇଥିପାଇଁ ସେ ଗୁଣ୍ଡୁଚି କହିଛି ଯେ "I will not deny you make a very pretty squirrel track." କହିଛି କ'ଣ ପାଇଁ ନା ଦେଖ, ମାଉଣ୍ଟେନ୍ଟା ବହୁତ ସୁନ୍ଦର ଏବଂ ସେଥିରେ ବହୁତ ଜୀବଜନ୍ତୁ, ପଶୁପକ୍ଷୀ, ବଣ, ଗଛ, ଜଙ୍ଗଲ ସବୁ ରହିଥାଏ ଏବଂ the mountain is very beautiful and it is a perfect place for the squirrel to roam around, because କ'ଣ ପାଇଁ ନା ସ୍କୁରିଲ୍ ଉଠାଣିଆ ହେଇଥାଏ, ଗଡ଼ାଣିଆ ହେଇଥାଏ ପାହାଡ଼ରେ, ସେ ସେଠି ଚଢ଼ିପାରିବ, ଓହ୍ଲେଇ ପାରିବ, ତାକୁ ବହୁତ ଭଲ ଲାଗେ ସେଠି ରହିବା ପାଇଁକା। ତେଣୁ ସିଏ ଏଠି ମାଉଣ୍ଟେନ୍କୁ ମଧ୍ୟ କହିଛି ଯେ "I will not deny you make a very pretty squirrel track." ସେଠି ଯେଉଁ ପର୍ବତର ଯେଉଁ ଗୁଣକୁ ସେଠି ସେ ଗ୍ରହଣ କରିଛି ଯେ ମୁଁ କହୁଛି ଯେ ତମେ ବହୁତ ସୁନ୍ଦର ଏବଂ ତମେ ସବୁ ମୋ ପାଇଁ ବହୁତ ହି ବଢ଼ିଆ। ତମର ଯେଉଁ ପାହାଡ଼ ମୋ ପାଇଁ ବହୁତ ଭଲ, ଖେଳିବା ବୁଲିବା ପାଇଁ, ମୋ ପାଇଁ ରହିବା ପାଇଁ ପରଫେକ୍ଟ ପ୍ଲେସ୍। ହଁ, ତାପରେ ଟ୍ୟାଲେଣ୍ଟସ୍ ଡିଫର୍। ସମସ୍ତଙ୍କର ପ୍ରତିଭା ଅଲଗା ପ୍ରକାରର, ସମସ୍ତଙ୍କର ପ୍ରତିଭା ଭିନ୍ନ ପ୍ରକାରର। All is well and wisely put. ସବୁ ଜିନିଷ ଦୁନିଆରେ ଯାହା ବି ଅଛି, ତାହା ବହୁତ ଭଲ ଭାବରେ ଏବଂ ସୁନ୍ଦର ଭାବରେ ସଂରଚନା କରାଯାଇଛି। ପ୍ରକୃତି ଆମର, ନେଚର୍ ଆମର ସବୁ ଜିନିଷରେ, ସବୁ ଜିନିଷକୁ ବହୁତ ଭଲ ଭାବରେ ଅର୍ଗାନାଇଜ୍ କରିକି ରଖିଛନ୍ତି। ଛୋଟ ବଡ଼, ଭଲ ମନ୍ଦ ସବୁ ରହିଛି। If I cannot carry forests on my back, neither can you crack a nut. ଯଦି କହିଛି ଯେ ମୁଁ ଯଦି ତୁମ ପରି ମୋ ପିଠିରେ ଜଙ୍ଗଲ ବୋହିପାରିବି ନାହିଁ, ମୁଁ ଯଦି ମୋ ପିଠିରେ ଜଙ୍ଗଲ ରଖିପାରିବି ନାହିଁ, neither can you crack a nut, ତମେ ମଧ୍ୟ ବାଦାମଟି ମୋ ପରି ଭାଙ୍ଗିପାରିବ ନାହିଁ। ତମେ ମୋ ପରି ବାଦାମଟେ ଭାଙ୍ଗିପାରିବ କି ନା? ପାହାଡ଼ଟେ କ'ଣ ବାଦାମଟେ ଭାଙ୍ଗିପାରିବ? କିନ୍ତୁ ଗୋଟିଏ ଗୁଣ୍ଡୁଚି ମୂଷା ଭାଙ୍ଗିକି ଖାଇପାରିବ। ଦେଖ ପିଲାମାନେ, ଗୁଣ୍ଡୁଚି ମୂଷା ଆଉ ଏଇ ମାଉଣ୍ଟେନ୍ର ଝଗଡ଼ା ହେଇଥିଲା ଏବଂ ଗୁଣ୍ଡୁଚି ମୂଷାଟି ନିଜକୁ ଡିସଗ୍ରେସ୍ ବା ନିଜକୁ ଇନସଲ୍ଟେଡ଼ ଫିଲ୍ କରୁନାହିଁ, ବରଂ ସେ ନିଜକୁ ଦୃଢ଼ ମନା ହେଇକି ପର୍ବତ ଆଗରେ କହୁଛି ଯେ ମୁଁ ଛୋଟ ହେଲେ ମଧ୍ୟ ମୋର ମଧ୍ୟ ସ୍ଥିତି ଅଛି ଏବଂ ମୁଁ ପର୍ବତର ସ୍ଥିତିକୁ ମଧ୍ୟ ସିଏ ମନା କରୁନାହିଁ, କହୁଛି ଯେ ବଡ଼ ସାନ ସମସ୍ତଙ୍କର ସ୍ଥିତି ଏଇଠି ଦରକାର। All is well and wisely put. ସମସ୍ତଙ୍କର ଏଇଠି ଏକ୍ଜିଷ୍ଟେନ୍ସ ଅଛି ଏବଂ ସମସ୍ତେ ରହିବା ପାଇଁ ପୃଥିବୀରେ ଆବଶ୍ୟକତା ଅଛି। So, from this poem, what we have learned today? No one is perfect here, and no one is small or big here in this world. And this poem teaches us that each person has his or her own individual talents, and everyone and everything has its own purpose. No one is superior or inferior in this world. ପିଲାମାନେ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ।